ଭଗବାନଙ୍କ ଅନ୍ୟ ରୂପ ଡକ୍ଟର ଶଙ୍କରେ ୪୨ ବର୍ଷ ଧରି କରିଆସୁଛନ୍ତି ରୋଗୀ ସେବା। ନା ହସ୍ପିଟାଲରେ ଅଛନ୍ତି, ନା ଖୋଲିଛନ୍ତି କ୍ଲିନିକ୍। ଆଜିକା ଯୁଗରେ ରୋଗ ହେଲେ ଯେତେ ଡର ଲାଗୁନି, ତାର ଚିକିତ୍ସା ପାଇଁ କେତେ ଯେ ଟଙ୍କା ଖର୍ଚ୍ଚ ହେବ ସେ ନେଇ ଭାବିଲା ବେଳକୁ ଚିନ୍ତା ମାଡ଼ି ବସୁଛି। କାରଣ ଆଜିକାଲି ଡାକ୍ତରଙ୍କ ଫିସ୍ ଶୁଣିଲେ ମୁଣ୍ଡ ଘୂରେଇ ଦେଉଛି। ଆଉ ଚିକିତ୍ସା ତ କରିବା ଦୂରର କଥା। କିନ୍ତୁ ଆଜି ଆମେ ଆପଣଙ୍କୁ ଜଣେ ଏଭଳି ଡାକ୍ତରଙ୍କ ବିଷୟରେ କହିବୁ, ଯାହାଙ୍କ ଫିସ୍ ଶୁଣିଲେ ବୋଧହୁଏ ଅବିଶ୍ୱାସ ଲାଗିପାରେ। ଚିକିତ୍ସା ପାଇଁ ସେ ରୋଗୀଙ୍କ ଠାରୁ ନିଅନ୍ତି ମାତ୍ର ୫ ଟଙ୍କା। ଡାକ୍ତରଙ୍କ ଫିସ୍ କଥା ଶୁଣି ଚମକି ପଡ଼ିଲେ କି? କିନ୍ତୁ ଏହା ସତ ଆଜ୍ଞା। ଆଜିକାଲି ଯେଉଁଠି ୫ ଟଙ୍କାରେ ବିସ୍କୁଟ ଛଡ଼ା ଆଉ କିଛି ମିଳୁନି, ସେଠି ଏ ଡାକ୍ତର ଜଣକ ୫ ଟଙ୍କାରେ ଚିକିତ୍ସା କରୁଛନ୍ତି। ଏହି ଡାକ୍ତର ଜଣକ ହେଉଛନ୍ତି କର୍ଣ୍ଣାଟକ ମାଣ୍ଡ୍ୟାର ବାସିନ୍ଦା ଡକ୍ଟର ଶଙ୍କରେ ଗୌଡ଼ା। ଶଙ୍କରେ ଗୌଡ଼ା ନାଁରେ ତାଙ୍କ ପରିଚୟ ପଚାରିଲେ ବୋଧହୁଏ ତାଙ୍କୁ କେହି ଚିହ୍ନି ନଥିବେ, କିନ୍ତୁ ୫ ଟଙ୍କିଆ ଡାକ୍ତର କହିଲେ ସମସ୍ତେ ଜାଣିଥିବେ। କିଏ ଏହି ଶଙ୍କରେ ଗୌଡ଼ା? ସେ ରୋଗୀଙ୍କୁ କାହିଁକି ୫ ଟଙ୍କାରେ ଚିକିତ୍ସା କରୁଛନ୍ତି? କ୍ଲିନିକ୍ ଖୋଲିବାକୁ ପଇସା ନଥିଲା, ରୋଗୀଙ୍କ ଚିକିତ୍ସା କରିବା ଥିଲା ତାଙ୍କର ମୂଳ ଲକ୍ଷ୍ୟ। ସେଥିପାଇଁ ତ ଏହି ମିଠା ଦୋକାନ ପାଖରେ ବସି ରୋଗୀଙ୍କ ଚିକିତ୍ସା କରିବା ଆରମ୍ଭ କଲେ। ଫୁଙ୍ଗୁଳା ପାଦ, ଶସ୍ତା ପ୍ୟାଣ୍ଟ ସାର୍ଟ ପିନ୍ଧି ସାଧାରଣ ଦେଖାଯାଉଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଡାକ୍ତର। ୫ ଟଙ୍କିଆ ଡାକ୍ତର ଭାବେ ସେ ଜଣାଶୁଣା। ତାଙ୍କ ପାଖକୁ ଦୈନିକ ପାଖାପାଖି ୪୦୦ରୁ ୫୦୦ ରୋଗୀଙ୍କର ଲାଗେ ଲମ୍ବା ଲାଇନ୍। ୧୯୮୨ରେ ମେଡିକାଲ ପାସ୍ କରିବା ପରେ ଗତ ୪୨ ବର୍ଷ ଧରି ଗରିବଙ୍କୁ ସାହାଯ୍ୟ କରି ଆସୁଛନ୍ତି। ଡକ୍ଟର ଶଙ୍କରେ ଗୌଡ଼ା ଜଣେ ଚର୍ମ ବିଶେଷଜ୍ଞ। କଠିନରୁ କଠିନ ଚର୍ମ ରୋଗକୁ ଭଲ କରିବାରେ ସେ ପାରଙ୍ଗମ। ସେ ଚାହିଁଥିଲେ ସହରରେ ରହି କୋଟି କୋଟି ଟଙ୍କା ରୋଜଗାର କରିପାରନ୍ତି, କିନ୍ତୁ ସେସବୁ ଛାଡ଼ି ଚାଲି ଆସିଲେ କର୍ଣ୍ଣାଟକ ମାଣ୍ଡ୍ୟା ଜିଲ୍ଲାର ଏହି ଛୋଟିଆ ଗାଁକୁ। ଏହି ଗାଁରେ ନା ଭଲ ଡାକ୍ତରଟିଏ ଅଛନ୍ତି, ନା ଅଛି ଭଲ ଡାକ୍ତରଖାନା। ଗୋଟିଏ ସରକାରୀ ଡାକ୍ତରଖାନା ଥିଲେ ସୁଦ୍ଧା ଏହି ଗାଁଠୁ ଖୁବ୍ ଦୂରରେ। ତେଣୁ ଏହି ଗାଁର ଗରିବ ଅସହାୟ ଗ୍ରାମବାସୀଙ୍କୁ ସାହାଯ୍ୟ କରୁଛନ୍ତି ଡକ୍ଟର ଶଙ୍କରେ। ମାତ୍ର ୫ ଟଙ୍କାରେ ସେ ଚିକିତ୍ସା କରନ୍ତି। କେବଳ ଏତିକି ନୁହେଁ, ଯେଉଁମାନେ ୫ ଟଙ୍କା ଦେବାକୁ ବି ସକ୍ଷମ ନଥାନ୍ତି, ତାଙ୍କୁ ସେ ମାଗଣାରେ ଚିକିତ୍ସା କରନ୍ତି। ମାସକୁ ଯାହା ବି ରୋଜଗାର ହୁଏ, ସେଥିରୁ ବି ଟଙ୍କା ସଞ୍ଚୟ କରି ଗରିବଙ୍କୁ ଔଷଧ କିଣି ଦେଇଥାନ୍ତି। ୨୦୨୨ରେ ହୃଦଘାତର ଶିକାର ହୋଇଥିଲେ ସେ। ଡିସଚାର୍ଜ ନେବା ପର୍ଯ୍ୟନ୍ତ ଡାକ୍ତରଖାନା ବାହାରେ ତାଙ୍କ ପାଖକୁ ଚିକିତ୍ସା କରିବା ଲାଗି ଆସୁଥିବା ରୋଗୀଙ୍କ ଭିଡ଼ ଲାଗି ରହିଥିଲା। ଡାକ୍ତରଖାନା ବାହାରେ ବସି ତାଙ୍କ ଡାକ୍ତରବାବୁ ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ ବୋଲି ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ଆଉ ତାଙ୍କ ପ୍ରାର୍ଥନାରେ ଡାକ୍ତରବାବୁ ସମ୍ପୂର୍ଣ୍ଣ ଭଲ ହୋଇଯାଇଥିଲେ। ପୁଣି ନିଜ କର୍ମକ୍ଷେତ୍ରକୁ ଫେରିଆସିଥିଲେ। ପୂର୍ବ ଭଳି ଗରିବଙ୍କ ସେବାରେ ଲାଗିପଡ଼ିଲେ। ଆଜିକାଲି ଦୁନିଆରେ ଡକ୍ଟର ଶଙ୍କରେଙ୍କ ଭଳି ନିସ୍ୱାର୍ଥପର ଲୋକ ଖୁବ୍ କମ୍। ସେ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିନାହାନ୍ତି ସତ, କିନ୍ତୁ ତାଙ୍କର ଏଭଳି ସେବାରେ ଲୋକଙ୍କ ଭଲ ପାଇବା ଓ ଆଶୀର୍ବାଦ ରହିଛି। Bureau report, Pramay news 7 digital.